ବିଜେଡି ବୈଠକରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ଉପସ୍ଥିତିକୁ ନେଇ ଚର୍ଚ୍ଚା। ଯାଜପୁର ସରକାରୀ ପ୍ରଦକ୍ଷିଣ ଗୃହରେ ଆୟୋଜିତ ଜିଲ୍ଲା ପ୍ରଶାସନ ଏବଂ ବିଜୁ ଜନତା ଦଳ ବୈଠକକୁ ନେଇ କେସ୍ ସୃଷ୍ଟି ହୋଇଛି। କାରଣ ପ୍ରଶାସନ କାହିଁକି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଡାକିଥିବା ବୈଠକରେ ସାମିଲ ହୋଇଛି, ତାକୁ ନେଇ ପ୍ରଶ୍ନ ଉଠିଛି। ବୈଠକରେ କ'ଣ ଆଲୋଚନା ହୋଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ପୁରୁଣା କାର୍ଯ୍ୟର ବିଲ୍କୁ ନେଇ ଲାଗି ରହିଥିବା ଆଶଙ୍କା ବିଷୟରେ ଆଲୋଚନା ହୋଇଥିବା କୁହାଯାଉଛି। ଜିଲ୍ଲା ପ୍ରଶାସନ ସହିତ ଯାଜପୁର ଜିଲ୍ଲା ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳସ୍ତରୀୟ ନେତାମାନେ ଯୋଗ ଦେଇଥିଲେ। ବିଞ୍ଝାରପୁର ବିଧାୟିକା ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏହି ବୈଠକ ଡାକିଥିଲେ ବୋଲି କୁହାଯାଉଛି। ବୈଠକରେ ଯାଜପୁର ବିଧାୟିକା ସୁଜାତା ସାହୁ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ଯାଜପୁର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ।
ହଁ, ଆମ ଏରିଆର ସମସ୍ୟା ବିଷୟରେ ଆମେ ଆଲୋଚନା କଲୁ। ଆମ ଏରିଆର ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କଲୁ ଏବଂ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ନୀତି ନିୟମ ଅନୁସାରେ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଗାମୀ ଦିନରେ ଜିଲ୍ଲା ଅଧିବେଶନ ମଧ୍ୟ ଆରମ୍ଭ
ହଁ, ଅଧିବେଶନ ଆରମ୍ଭ ହେବ। ଅଧିବେଶନ ସହିତ କିଛି ଅସୁବିଧା ନାହିଁ। ସେମାନେ ଜିଲ୍ଲା ପ୍ରଶାସନ ନୀତି ନିୟମ ଅନୁସାରେ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମ ନିଜ ନିଜ ଏରିଆର ଯାହା ଯାହା ସମସ୍ୟା ଥିଲା, ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛୁ।
MLA Binjharpur, Honorable MLA Bari and Sadar Honorable MLA ଆସିଥିଲେ। ଆମେ ଡିସ୍କସନ୍ କରିଥିଲୁ। ସୋ କେତେଟା ଆମର ଇସ୍ୟୁଜ୍ ଯେଉଁ ଥିବ ତାଙ୍କ ତରଫରୁ, ସୋ ସେ ସେଇଟା ରାଇଜ୍ କରୁଥିଲେ ମୋଷ୍ଟଲି ୱାର୍କସ୍ ଉପରେ ଆଣ୍ଡ ମାନେ କେମିତି ଆମେ ଡେଭଲପମେଣ୍ଟ ବୁଝିବା। It is also good sign, ସମସ୍ତେ ଅନରେବଲ୍ MLA ମିଶିକି କରିବାର ଅଛି। And Honorable MLA Dharamshala, Badachana, Korai and Honorable Minister Sukinda also ମୁଁ କଥା ହେଉଥିଲି ପରବା ସମୟ। ସୋ ଏଭ୍ରି ୱାନ୍ ଆମେ ମିଟିଂ, ସୋ ସମସ୍ତଙ୍କ ସାଙ୍ଗରେ କଥା ହେଇକି କେମିତି ବେଷ୍ଟ ପ୍ରୋସିଜର୍ ଆମେ କରିବାର। So there are many routine procedural things, କେତେଟା ଟେଣ୍ଡର୍ସ କରିବାର ଅଛି, କେତେଟା ଆମକୁ ପ୍ରୋକ୍ୟୁରମେଣ୍ଟ କରିବାର ଅଛି, କେତେଟା ନୂଆ ୱାର୍କସ୍ ନେବାର ଅଛି, ସବୁ କ୍ଷେତ୍ରରେ ସମସ୍ତଙ୍କର ମତାମତ ନେବାର ଅଛି। So I am in touch with all the honourable MLAs. ଡିପାର୍ଟମେଣ୍ଟକୁ ବି ଇନଫ୍ୟାକ୍ଟ ଗତକାଲି I try to go and visit few secretary.